ହ୍ୟାଲୋ ଡିଅର୍ ଦର୍ଶକ ବନ୍ଧୁ, ନମସ୍କାର ଓ ଶୁଭ ଅଭିନନ୍ଦନ ଆମ ଚ୍ୟାନେଲକୁ। ଆଜି ଗୋଟେ ଖାସ୍ ଦିନ। ମଙ୍ଗଳ ଗ୍ରହ ରାଶି ପରିବର୍ତ୍ତନ କରୁଛନ୍ତି, ଆସୁଛନ୍ତି ସିଂହ ରାଶିକୁ ଆଜି ରାତି 11ଟା 30 ମିନିଟ୍ ସମୟରେ। ପୂର୍ବରୁ ଦୀର୍ଘ 5 ମାସ ହେଲା ମଙ୍ଗଳ ଗ୍ରହ ମିଥୁନ ଓ କର୍କଟ ରାଶି ଭିତରେ କେବେ ଆଗକୁ ତ କେବେ ପଛକୁ ଚକ୍କର କାଟୁଥିଲେ, କିନ୍ତୁ କେଉଁଠି ବି ତାଙ୍କୁ ଶାନ୍ତି ମିଳିନଥିଲା। ମିଥୁନ ଘର ତାଙ୍କ ପାଇଁ ଭାରି ଅସହଜ ଆଉ କର୍କଟ ତାଙ୍କ ପାଇଁ ନୀଚ। ଏଣୁ ମଙ୍ଗଳ ନିଜେ ହିଁ ଅଶାନ୍ତ ବାତାବରଣ ଭିତରେ ଦୀର୍ଘ ଦିନ ଧରି ରହିବା ଦ୍ୱାରା ସେ ନିଜେ ନିଜ ପାୱାର ହରେଇ ଦେଇଥିଲେ, ଲିଭି ଲିଭି ଆସୁଥିବା ନିଆଁ ପରି। ଆଜି ସିଂହ ରାଶିରେ ପ୍ରବେଶ କରିବା ପରେ ପୁଣି ଥରେ ନିଜ ପାୱାରକୁ ଫେରି ପାଇବେ। ଭାବନ୍ତୁ, ଯେମିତି ଲିଭି ଯାଉଥିବା ନିଆଁ ଉପରେ କେହି ପୁଣି ପେଟ୍ରୋଲ କି କିରୋସିନି ଢାଳି ତେଜି ଦେଲା। ସିଂହଙ୍କ ଘର ମଙ୍ଗଳଙ୍କ ପାଇଁ ନିଜ ଘର ଟାଇପ୍ର, ଭାରି କମ୍ଫର୍ଟ ସେ ଏଠି, ଆଉ ବହୁତ ବଳବାନ ବି, ବଳ ଦେଖେଇବେ ଆଗାମୀ ଜୁଲାଇ 28 ତାରିଖ ଯାଏ। ଦୀର୍ଘ 36 ବର୍ଷ ପରେ ଏଇ ସଂଯୋଗ ବନିଛି ମଙ୍ଗଳ କେତୁ ଯୁତି, ସେଟା ବି ସିଂହର ଘରେ। ମଙ୍ଗଳ କେତୁ ମିଶି ପାୱାର ଦେଖେଇବେ, କାରଣ କେତୁ ବି ମଙ୍ଗଳଙ୍କ ପରି ବିସ୍ଫୋଟକ। ଯେତେ ସବୁ ଅନ୍ୟାୟ ଅନୀତି ଘରେ ବାହାରେ, ପରିବାରରେ, ଦେଶ ବିଦେଶରେ ଯେଉଁଠି ବି ହଉନା କାହିଁକି ହେଇଛି, କିଏ ତ କରିଛି, କେଉଁଠି ନା କେଉଁଠି କରିଛି, କାହା ସହିତ ହଉ ବି କରିଛି, ସବୁର ହିସାବ ନିକାଶ କରିବେ ମଙ୍ଗଳ। ପୂର୍ବରୁ ସେ ପାୱାରଲେସ୍ ଥିଲେ, ଏଣୁ ଅନ୍ୟାୟର ପ୍ରତିରୋଧ କରିପାରିଲେନି। କାରଣ ମଙ୍ଗଳ ହିଁ ଏକମାତ୍ର ଗ୍ରହ ଯିଏକି ଫ୍ରଣ୍ଟରେ ଛିଡ଼ା ହେଇ ତୁରନ୍ତ ତୁରନ୍ତ ଆକ୍ସନ୍ ନିଅନ୍ତି। ଭାରି ଏଗ୍ରେସିଭ୍ ଆଉ ବୋଲ୍ଡ ପ୍ଲାନେଟ୍। ସମସ୍ତେ ରାହୁ, କେତୁ, ଶନିଙ୍କୁ ଡରନ୍ତି, କିନ୍ତୁ ଅସଲ ଯୋଦ୍ଧା ତ ମଙ୍ଗଳ। ବାକି ସବୁ ଗ୍ରହ ଲୁଚି ଛପି କିଛି କରନ୍ତି, କିନ୍ତୁ ସାମ୍ନାକୁ ଆସି ଯୁଦ୍ଧମ ଦେହି ଡାକରା ଦିଅନ୍ତି କେବଳ ଏକମାତ୍ର ଗ୍ରହ ମଙ୍ଗଳ। ଅଗ୍ନିତତ୍ତ୍ୱ ଗ୍ରହ, ଖୁବ୍ ଆକର୍ଷଣୀୟ, ଉର୍ଜାବାନ, କୀର୍ତ୍ତିବାନ ଓ ସ୍ପଷ୍ଟବାଦୀ। ଯିଏ ଅନୁଭବ କରିଛି ଏଇ ଗ୍ରହଙ୍କୁ, ସେ ହିଁ ଜାଣିଛି। ମୋର ବି ବ୍ୟକ୍ତିଗତ ପସନ୍ଦର ଗ୍ରହ ମଙ୍ଗଳ। ପ୍ରାୟ 51 ଦିନ ଯାଏଁ ରହିବେ ସିଂହ ରାଶିରେ। ଏତିକି ଟାଇମ୍ ତାଙ୍କ ପାଇଁ ଯଥେଷ୍ଟ। ମିତ୍ର ରାଶି ଘରେ ରହି ଫୁଲ୍ଲି ପାୱାରକୁ ୟୁଟିଲାଇଜ୍ କରିବେ। ଆମେ ସମସ୍ତେ 12ଟା ଯାକ ରାଶିର ଲୋକେ ଆଟେନସନ୍ ପୋଜିସନକୁ ଆସିଯିବା ଏବେ, କାରଣ ସବୁ ରାଶି ପାଇଁ ଅଲଗା ଅଲଗା ପୁରସ୍କାର ରଖିଛନ୍ତି ମଙ୍ଗଳ। ଖାଲି ରାଶି ବୋଲି ନାହିଁ, ଦେଶ ବିଦେଶରେ ମଙ୍ଗଳଙ୍କ ପ୍ରଭାବ ଦେଖିବେ ଲୋକେ। ଯାହାର କୁଣ୍ଡଳୀରେ ମଙ୍ଗଳ ମହାଦଶା ଚାଲିଛି, ମଙ୍ଗଳ ଅନ୍ତର୍ଦଶା, ମାଙ୍ଗଳିକ କୁଣ୍ଡଳୀ, ପ୍ରତିଟା ସେକେଣ୍ଡ ଅନୁଭବ କରିବେ ସେମାନେ ଲାଇଫରେ କ'ଣ କ'ଣ ସବୁ ଘଟୁଛି। ଡେଲି ଆମେ ନ୍ୟୁଜ୍ରେ ପଢ଼ିବାକୁ ପାଇବା ନୂଆ ନୂଆ ଭୟଭୀତ ଘଟଣା ସବୁ। କେଉଁଠି ଏୟାର କ୍ରାସ୍ ମାନେ ଫ୍ଲାଇଟ୍, ଏରୋପ୍ଲେନ୍, ହେଲିକପ୍ଟର ଦୁର୍ଘଟଣା ତ କେଉଁଠି ଭୂମିକମ୍ପର ତୀବ୍ରତା, କେଉଁଠି ଆଗ୍ନେୟଗିରି ଫାଟିଗଲାଣି ତ କେଉଁଠି ସୁନାମି ଆସିଗଲାଣି, road accident, train accident, terrorist ଘଟଣା, ଗୁଳିମାଡ଼ ମାନେ ରକ୍ତପାତ ଓ ଜୀବନହାନି ହେଲା ଭଳି ଘଟଣା ସବୁ ଜାଣିବା, ପଢ଼ିବା ଆମେ। ପରିବେଶ ବି ଖରାପ ହେଇଯିବ, ଗୁଳୁଗୁଳି ଗରମ ପ୍ରବଳ ବଢ଼ିଯିବ। ରାଜନୀତି କ୍ଷେତ୍ରରେ ବି ଭୁଚାଲ ଧମାକା ଟାଇପ୍ର ନୂଆ ନୂଆ ଘଟଣା ଆସିବ ସାମ୍ନାକୁ। ସିଂହର ଅଧିପତି ସୂର୍ଯ୍ୟ ଶନିଙ୍କ ସହିତ ସିଂହ ରାଶିର ଷଡ଼ାଷ୍ଟକ ଯୋଗ ବନିଛି। ଏଣୁ ଗଭର୍ଣ୍ଣମେଣ୍ଟ ରିଲେଟେଡ୍ ଯିଏ ବି ହେଉନା କାହିଁକି, ପଲିଟିସିଆନଠୁ ଆରମ୍ଭ କରି ସରକାରୀ ଚାକିରି କରୁଥିବା ବ୍ୟକ୍ତି ଯାଏଁ ସମସ୍ତେ ପ୍ରଭାବିତ ହେବେ। ପ୍ରଭାବିତ ମାନେ ପୁରସ୍କୃତ ହେବେ କହୁନି, ମଙ୍ଗଳଙ୍କ ନିଶାନାରେ ସମସ୍ତେ ଏବେ। ଦେଖାଯାଉ କ'ଣ ହେଉଛି। ଆମେ ତ ଏବେ ରାଶି ଅନୁଯାୟୀ ସମସ୍ତେ ପ୍ରଥମେ ଜାଣିନେବା ନିଜ ନିଜ ଗୋଚର ଫଳାଫଳ ଆଉ ପ୍ରସ୍ତୁତ କରିବା ବି ନିଜକୁ। ପ୍ରଥମେ ମେଷ ରାଶି। ଆପଣଙ୍କ ରାଶି ସ୍ୱାମୀ ମଙ୍ଗଳ ଯାଇକି ପଞ୍ଚମରେ, ତ୍ରିକୋଣ ଭାବର ଘର, ଯେହେତୁ ଶୁଭ, କିନ୍ତୁ ନେଗେଟିଭ୍ କ'ଣ, ପଜିଟିଭ୍ କ'ଣ? ଏବେ ମଙ୍ଗଳ ଆପଣଙ୍କୁ ଏତେ ଏନର୍ଜି ପ୍ରୋଭାଇଡ଼ କରିଦେବେ ଯେ ଯେଉଁ ଏତେ ଦିନ ପଡ଼ି ପଡ଼ି ଗୋଟେ ଜାଗାରେ ସୁସ୍ତେଇ ସୁସ୍ତେଇ ଦିନ କାଟୁଥିଲେ, ତୁରନ୍ତ ଉଠିଯିବେ, ସବୁ ହରେଇଥିବା ବଳ ପାଇଯିବେ। ବଡ଼ି ମାଇଣ୍ଡରେ ଏତେ ଉର୍ଜା ଆସିଯିବ ଯେ ସବୁକୁ ଗୋଟେ ଦିନରେ କରିଦେବାର ଆତୁର ଭାବ ଆପଣଙ୍କୁ କେଉଁଠି ନେଇ କେଉଁଠି ପହଞ୍ଚେଇଦେବ। ପଞ୍ଚମ ଘର ଶିକ୍ଷା, ପ୍ରେମ, ଇଚ୍ଛା, ଅଭିଳାଷ, ସ୍ୱପ୍ନ, ସନ୍ତାନ ସବୁକୁ ବୁଝାଏ। କ'ଣ କରିବି, କୁଆଡ଼େ କରିବି, କେମିତି କରିବି, ଏମିତି ହଡ଼ବଡ଼େଇ ଇମ୍ବାଲାନ୍ସ ହେବାର ନାହିଁ। ଯାହା ବି କରିବେ କୁଲ୍ ମାଇଣ୍ଡରେ ଆସ୍ତେ ଧୀରେ ସୁସ୍ଥେ କରନ୍ତୁ। ବ୍ୟସ୍ତ ହେବାର କିଛି ନାହିଁ, ସବୁ ପୂରଣ ହେବ। ପୁରା 51 ଦିନ ଅଛି ହାତରେ। ଫାଷ୍ଟ ଫରୱାର୍ଡ଼ ମୋସନ୍ କାର୍ଯ୍ୟ ସବୁବେଳେ ଘାତକ। ମୁଁ ଡରାଉନି, ଜଷ୍ଟ ବୁଝାଉଛି, କାରଣ ସାଢ଼େ ସାତି ଶନି ବି ଆପଣଙ୍କୁ ଏଇ ପାଠ ପଢ଼ିବାକୁ କହୁଛନ୍ତି। ଜୋସ୍ରେ ହୋସ୍ ହରେଇବେନି। ଏବେ ବୃଷ ରାଶି। ଆପଣଙ୍କ ରାଶିରୁ ଚତୁର୍ଥ ଭାବ ମଙ୍ଗଳ ଘର, ଜମିବାଡ଼ି କିଣାବିକା କାମ ଯାହା ବି ଆଗରୁ ଭାବିକି ରଖିଥିଲେ, ଏବେ ଏଇ 51 ଦିନ ଭିତରେ କମ୍ପ୍ଲିଟ୍ କରିଦିଅନ୍ତୁ। ମଙ୍ଗଳକୁ ଭୂମିପୁତ୍ର କୁହାଯାଏ। ଏଣୁ ଭୂମି ସମ୍ବନ୍ଧୀୟ ସମସ୍ତ କାମ ସଫଳ ହେବ। ଆପଣଙ୍କ ଲାଭ ସ୍ଥାନକୁ ବି ମଙ୍ଗଳଙ୍କ ଦୃଷ୍ଟି, ଏଣୁ ବେଫିକର ହେଇ କରନ୍ତୁ। ଲସ୍ କି ଠକି ହେବାର ଚାନ୍ସ ନାହିଁ। ଗୋଶାଳାକୁ ଯାଇ ଗାଈମାନଙ୍କୁ ଗୁଡ଼ ଖାଇବାକୁ ଦିଅନ୍ତୁ। ଯାହା ବି ବାଧାବିଘ୍ନ ଥିବ ଦୂର ହେଇଯିବ। ଏବେ ମିଥୁନ ରାଶି, ତୃତୀୟ ମଙ୍ଗଳ। ଆଗରୁ ଯଦି ରୋଗ, ଋଣ, ଶତ୍ରୁରେ ପୀଡ଼ିତ ଥିଲେ ସବୁ କ୍ଲିଅର ହେଇଯିବ। ଭାଇ ଭଉଣୀ ସହିତ ସମ୍ପର୍କରେ ନିବିଡ଼ତା ଆସିବ, ବୁଝାମଣା ବଢ଼ିବ। ଆପଣଙ୍କ ଇଚ୍ଛା, ଆଗ୍ରହ, ଯାହା ବି ଘଟଣା ବା ଦିଗ ପ୍ରତି ରୁଚି ଥିଲା, ସବୁକୁ ପୂରଣ କରିବାରେ ଟାଇମ୍। ପରାକ୍ରମ ବୃଦ୍ଧି କରାଇବେ ମଙ୍ଗଳ। ଖାଲି ଏତିକି ସତର୍କ ରହିବେ, କାର୍ଯ୍ୟକ୍ଷେତ୍ରରେ କାହା ସହିତ ବି ତୁ ତୁ ମେ ମେ ହେବେନି। କାହିଁକି କହୁଛି ଶୁଣନ୍ତୁ। ମଙ୍ଗଳ ଆପଣଙ୍କୁ ପରାକ୍ରମୀ କରାଇଲେ ଠିକ୍ ଅଛି। ଯଦି ୱାର୍କ ପ୍ଲେସ୍ରେ ସହକର୍ମୀ କି ବସ୍କୁ ବି ଯଦି ମଙ୍ଗଳ ପରାକ୍ରମୀ କରେଇଥିବେ, ତାହେଲେ ଫଳାଫଳ କ'ଣ ଆସିବ ଭାବନ୍ତୁ ଥରେ। ମଙ୍ଗଳଙ୍କଠୁ ଆପଣ ପାଇଥିବା ପାୱାରକୁ ନିଜ ବୁଦ୍ଧି, ବିବେକ, ବାଣୀରେ ବ୍ରେକ୍ ଲଗାଇବେ ଯଦି, ଏଇ 51 ଦିନ ଠିକ୍ ଠିକ୍ ଚାଲିବ। ଏବେ କର୍କଟ, ଆପଣଙ୍କ ଦ୍ୱିତୀୟ ଭାବ, ପରିବାର, ଧନ, ବାଣୀର ଘର। ଆପଣ ନିଜ ଭାବନା ଓ ଚିନ୍ତାଧାରାରେ ପରିବର୍ତ୍ତନ ଆଣିବେ। ଧନ ବୃଦ୍ଧି କରିବାର ଇଚ୍ଛା ରଖିଲେ ଠିକ୍ ଅଛି, କିନ୍ତୁ ପରିବାରର ମହତ୍ତ୍ୱକୁ ଯଦି ବୁଝିବେନି, ବାଣୀରେ କର୍କଶତା ରଖିବେ, ଚିଡ଼ଚିଡ଼ା ସ୍ୱଭାବ, ମୁହଁ ଉପରେ କଡ଼ା କରି କହିଦେବେ ଘର ଲୋକଙ୍କୁ, କଥା କଟାକଟି ଟେଢ଼ା ମେଢ଼ା ରହିବେ, ସହଯୋଗ ମଧୁରତା ବନେଇ ରଖିପାରିବେନି, ମାନେ ଯେଉଁଟା ବଣ୍ଡିଂ ସେଇଟା ଯଦି ବନିବନି, ଏଇଟା ନହେଲେ ସବୁ ଭୁଷୁଡ଼ି ଯିବ। ବିଗିଡ଼ି ଯିବା ଜିନିଷ ସଜାଡ଼ି ହୁଏନି। ମୁହଁରୁ ବାହାରିଥିବା କଥା ଆଉ ଫେରେଇ ହୁଏନି। ଏଣୁ ମୁହଁରେ ଟେପ୍ ଲଗାନ୍ତୁ। ପୁରା 51 ଦିନ ମୁହଁକୁ ସିଲେଇ କରି ରଖନ୍ତୁ। ଶୁଣନ୍ତୁ ଖାଲି, କିଛି ଆକ୍ସନ୍ ରିଆକ୍ସନ୍ ଦେଖାନ୍ତୁନି। ହନୁମାନ ଚାଳିଶା ପାଠ, ମଙ୍ଗଳ ମନ୍ତ୍ର ପାଠ ଶାନ୍ତ କରିଦେବ ଏଇ ପରିବେଶକୁ। କେତୁ ପାଇଁ ଆଧ୍ୟାତ୍ମିକ ରାସ୍ତାକୁ ନିଜର କରନ୍ତୁ। ଏବେ ସିଂହ ରାଶି। ଆପଣଙ୍କ ରାଶି ଉପରେ ମଙ୍ଗଳ ଆଉ କେତୁ ବି ଦୁହେଁ ବିସ୍ଫୋରକ ଗ୍ରହ, ମାରଣାସ୍ତ୍ର, କ୍ଷେପଣାସ୍ତ୍ରଠୁ ବଳିକି ଭୟଙ୍କର ଗ୍ରହ। ଦୁହେଁ ଆପଣଙ୍କୁ ଭାରି ଆକ୍ରମଣାତ୍ମକ ବନେଇ ଦେବେ। ଆପଣ ନିଜ ଉପରେ ଫୋକସ୍ କରିବା ଷ୍ଟାର୍ଟ କରିଦେବେ, ଆଉ ଦେଖିପାରିବେନି ଆଖପାଖରେ କିଏ କ'ଣ କରୁଛି। ସପ୍ତମ ଘର ବିପଦରେ। ଜୀବନସାଥୀ ବା ପାର୍ଟନର ସହିତ ସମ୍ପର୍କ ମଜବୁତ କରନ୍ତୁ। ଯଦି ନ୍ୟାୟ ପାଇଁ ଲଢ଼େଇ କରୁଛନ୍ତି, ତେବେ ବିଜୟ ସୁନିଶ୍ଚିତ। କର୍ମକ୍ଷେତ୍ରରେ କିଛି ନୂଆ କରିବା ପାଇଁ ଚାହିଁବେ ନିଜ ପ୍ରଗତି ପାଇଁ। ପିତାଙ୍କ ଠାରୁ ଉପଦେଶ ଓ ସହଯୋଗ ମିଳିବ, ତାକୁ ନିଜ ଷ୍ଟ୍ରେନ୍ଥ ଭାବି ଗ୍ରହଣ କରନ୍ତୁ। ମାଙ୍ଗଳିକ ଥିବା ସିଂହରାଶି ବ୍ୟକ୍ତିଙ୍କୁ ବ୍ଲଡ଼ ରିଲେଟେଡ଼୍ ସମସ୍ୟା ଆସିପାରେ। ବିପି ଆଉ ହାର୍ଟ ପେସେଣ୍ଟମାନେ ବିଶେଷ ଭାବରେ ସତର୍କ ରହିବେ। ଏବେ କନ୍ୟା ରାଶି। କନ୍ୟାର ଦ୍ୱାଦଶ 12 ଘରେ ମଙ୍ଗଳ କେତୁ। ଜଣେ ମୋକ୍ଷ ଦେଖେଇବେ, ଆଉ ଜଣେ ଅନ୍ୱେଷଣ କରାଇବେ। ଉର୍ଜା, ଶକ୍ତି ଓ ସାମର୍ଥ୍ୟ ଦେଇ ଦୁହେଁ ମଙ୍ଗଳ କେତୁ ରାସ୍ତା ଦେଖେଇବେ। ନିଜ ଲକ୍ଷ୍ୟ ସାଧନା ଦିଗରେ ଏତେ ମାତ୍ରାରେ ଫୋକସ୍ ହେଇଯିବେ ଆପଣ ଯେ ରେଷ୍ଟଲେସ୍ ହେଇଯିବେ ବେଳେବେଳେ। ଏଣୁ ଓଭରଲୋଡ଼ ନିଅନ୍ତୁନି। ନିଜ ଲକ୍ଷ୍ୟକୁ କାମରେ ନୁହେଁ, ମାଇଣ୍ଡରେ ସେଟ୍ କରାନ୍ତୁ। ଯେତେ ବେଶୀ ସ୍ପିରିଚୁଆଲ୍ ହେବେ, ସେତେ ବେଶୀ ପଥ ସୁଗମ ହେବ। କେତୁଙ୍କର ସପୋର୍ଟ ଆଉ ମଙ୍ଗଳଙ୍କ ଶକ୍ତି ଆପଣଙ୍କୁ ରିଏଲ୍ ଲାଇଫ୍ର ଯୋଦ୍ଧା ବନେଇବ। ତୁଳା ରାଶି। ତୁଳାରୁ କାଉଣ୍ଟ କଲେ ମଙ୍ଗଳ ଏକାଦଶ ଘରେ ଗୋଚର କରିବେ। ସୋସିଆଲ ନେଟୱାର୍କିଂ ବଢ଼ିଯିବ, ଫ୍ରେଣ୍ଡ ସର୍କଲ୍ ବଢ଼ିଯିବ, ବହୁତ ବହୁତ ସାମାଜିକ ସମ୍ପର୍କ ବନେଇବେ, ଲୋକଙ୍କ ଘେର ଭିତରେ ରହିବେ, କିନ୍ତୁ ଏକା ପାଇବେ ନିଜକୁ। ଏତେ ଲୋକ, ଏତେ ସମ୍ପର୍କ ସମାବେଶ ଭିତରେ ବି ଆପଣ ନିଜକୁ ନିଃସଙ୍ଗ ମନେ କରିବେ। ଲାଭ ହେବ କର୍ମକ୍ଷେତ୍ରରୁ। ଚାକିରିରେ ଭଲ ଅଫର୍ କି ପ୍ରମୋସନ୍ ଆଶା ଥିଲେ ପୂରଣ ହେବ ଏଇ ଟାଇମ୍ରେ। କିନ୍ତୁ ପାରିବାରିକ ଦୃଷ୍ଟିକୋଣରୁ ଦେଖିଲେ ଟିକେ ଠିକ୍ ହେବନି। ଧନହାନି, ପୈତୃକ ସମ୍ପତ୍ତିରୁ ଅଲଗା ହେବା ସ୍ଥିତି, ଘର ପରିବାରରେ ଅସହଯୋଗ ଭାବ। ପରିବାର ପାଇଁ ଯଦି କିଛି ସାକ୍ରିଫାଇସ୍ ବି କରୁଛନ୍ତି ଆପଣ, ଦିଲରୁ କରନ୍ତୁ, କିଛି ପାଇବାର ଆଶା ରଖନ୍ତୁନି। ଶିକ୍ଷାରେ ବାଧା ଆସିପାରେ। ସନ୍ତାନଙ୍କ ବିରୋଧ ଭାବ ବା ପ୍ରେମରେ ଧୋକା ବା ତିକ୍ତତା ଆସିପାରେ। ଏସବୁ ମ୍ୟାଟରରେ ସତର୍କତା ରଖନ୍ତୁ। ବିଛା ରାଶି ବନ୍ଧୁ, ଆପଣଙ୍କ ରାଶିରୁ ଦଶମ ଘରେ ଗୋଚର କରିବେ ମଙ୍ଗଳ। ଉଚ୍ଚ ଫଳ ଦେବେ ମଙ୍ଗଳ।
କାର୍ଯ୍ୟକ୍ଷେତ୍ରରେ, ସରକାରୀ ମାମଲାରେ ଯେଉଁଠି ବି ଅଟକି ପଡ଼ିକି ଥିଲା କାମ ସବୁ ଆପଣଙ୍କ ସପକ୍ଷରେ ଆସିଯିବ। ପାୱାର ପାଇବା ପାଇଁ ଲାଳାୟିତ ହେଇଯିବେ। ରାଜନୀତି କରୁଥିବା ବ୍ୟକ୍ତି ନିଜ ପାୱାର ଓ ପୋଜିସନକୁ ଆହୁରି ଦୃଢ଼ କରିଦେବେ। ଯେହେତୁ ମଙ୍ଗଳଙ୍କ ନଜର ଆପଣଙ୍କ ଲଗ୍ନ ଉପରେ, ଆପଣଙ୍କୁ ବହୁତ ସାହସୀ, ପରାକ୍ରମୀ, ଉଗ୍ର ବନେଇଦେବ। ଉଗ୍ର ହେବା ଭଲ, କିନ୍ତୁ ଖରାପ ମାର୍ଗରେ ହେଲେ ଠିକ୍ ନୁହେଁ। ଭାରି କ୍ରୋଧୀ ବନିଯିବେ, ଆକ୍ସନ୍ ନେବେ ଖୁବ୍ ଫାଷ୍ଟ, ଜଲ୍ଦି। ହୁଏତ ରାଗରେ କିଛି ଭୁଲ ଡିସିଜନ୍ ବି ନେଇପାରନ୍ତି। ଏଣୁ ରାଗ ଉପରେ କଣ୍ଟ୍ରୋଲ କରନ୍ତୁ। ଆଉ ପର୍ସନାଲିଟିରେ ଗୋଟେ ଅଲଗା ପ୍ରକାରର ଆକର୍ଷଣୀୟ ଉର୍ଜା ଦେଖିବାକୁ ମିଳିବ। ଶକ୍ତିମାନ ଆଉ ସର୍ବଶକ୍ତିମାନ ଭିତରେ ପ୍ରଭେଦ କ'ଣ ଫାଷ୍ଟ ବୁଝନ୍ତୁ ଆଉ ତା ଉପରେ କାମ କରନ୍ତୁ। ଧନୁ। ଧନୁର କାଉଣ୍ଟ କଲେ ନବମ ଘରେ ମଙ୍ଗଳ ଗୋଚର, ଆଗରୁ କେତୁ ଅଛନ୍ତି। ମଙ୍ଗଳ କେତୁ ଯୁତି ଏହା ଦର୍ଶାଉଛି ଯେ ଆପଣଙ୍କ ପାଷ୍ଟ କର୍ମ ଭାଗ୍ୟର ଘରେ ସାମ୍ନାସାମ୍ନି କରାଇବ ଆଧ୍ୟାତ୍ମିକତା ସହିତ। ଯେଉଁ ଟାଇପ୍ର ଫଳ ପାଇବାକୁ ଆପଣ ହକଦାର, ଠିକ୍ ସେଇ ଫଳ ହିଁ ଆଣିକି ଆସିବ ଭାଗ୍ୟ। ଭଲ କର୍ମ ଥିଲେ ଭାଗ୍ୟରେ ଉନ୍ନତି, ଖରାପ କର୍ମ ଥିଲେ ଆଧ୍ୟାତ୍ମିକତାରେ ଉନ୍ନତି। ଆପଣଙ୍କ ପୁରୁଣା ଭାବନା, ଚିନ୍ତାଧାରା, ବିଶ୍ୱାସ ସବୁକିଛି ବଦଳିଯିବ ଏଇ ଟାଇମ୍ରେ। କିଛି ରୁଲ୍ ଭାଙ୍ଗିବେ, ଟ୍ରାଡ଼ିସନ୍କୁ ବଦଳେଇବେ। ସାପ ଯେମିତି ତାର ପୁରୁଣା କାତି ଛାଡ଼ିଦିଏ ନୂଆ କାତିକୁ ପ୍ରାପ୍ତ କରିବା ପାଇଁ, ଠିକ୍ ସେମିତି ଆପଣ ସୁଡ଼ଙ୍ଗ ଭିତରୁ ଆଲୋକ ଖୋଜି ପାଇବେ। ବିଶେଷ ଦାନ କରିବେ ହସ୍ପିଟାଲରେ ଥିବା ରୋଗୀଙ୍କ ସ୍ୱାସ୍ଥ୍ୟ ଓ ଚିକିତ୍ସା ପାଇଁ। ଏ ଦାନ ଆପଣଙ୍କୁ ଗୋଟେ ନୂଆ ପଥ ଦେଖେଇବ। ଜ୍ୟୋତିଷ ଶିଖିବାକୁ ଚାହୁଁଥିଲେ, କ୍ୟାରିୟର ଚେଞ୍ଜ କରିବାକୁ ଚାହୁଁଥିଲେ କରନ୍ତୁ, ଭଲ ସମୟ। ଏବେ ମକର ରାଶି। ଆପଣଙ୍କ ରାଶିରୁ କାଉଣ୍ଟ କଲେ ଅଷ୍ଟମ ଘରେ ମଙ୍ଗଳ। ଯଦି କୁଣ୍ଡଳୀରେ ମଙ୍ଗଳ ବଳବାନ ଅଛି, ତେବେ ତ ସବୁ ପଜିଟିଭ୍ ରେଜଲ୍ଟ ପାଇବେ। ଯଦି ଠିକ୍ ନାହିଁ, ତେବେ ସ୍ୱାସ୍ଥ୍ୟ ମାମଲାରେ ପୁରା ସତର୍କ, ପାଦେ ପାଦେ ବିପଦ, ଛୋଟ ବଡ଼ ଦୁର୍ଘଟଣାର ସାମ୍ନା ବି କରିପାରନ୍ତି। ଅର୍ଥ ଉପାର୍ଜନର ନୂଆ ରାସ୍ତା ଖୋଲିବାର ଟାଇମ୍ ବି ଏଇଟା। କିଛି କିଣାବିକା କାମ କରୁଥିଲେ ବି ଲାଭାନ୍ୱିତ ହେବେ। ଘର ମରାମତି କାମ ବି କରିବେ। ଏକାକୀ ରହି ଏଇ ସମୟରେ କିଛି ନୂଆ ଜ୍ଞାନ, କିଛି ନୂଆ ଶିଖିବାର, ଗୂଢ଼ ବିଦ୍ୟା ରହସ୍ୟକୁ ପଢ଼ିବାରେ, ବୁଝିବାରେ ସମର୍ଥ ହେଇପାରିବେ। କିନ୍ତୁ ଟ୍ରାଭେଲିଂକୁ ଆଭଏଡ଼ କରିବା ସବୁଠୁ ବୁଦ୍ଧିମାନର କାମ ହେବ। କୁମ୍ଭ ରାଶି। ଆପଣଙ୍କ ରାଶିରୁ ମଙ୍ଗଳ ସପ୍ତମ ଘରେ। ସପ୍ତମ ମଙ୍ଗଳ ଖରାପ ଦେବେ ପାରିବାରିକ ସୁଖ ଶାନ୍ତି, ଜୀବନସାଥୀ ସହିତ ମନାନ୍ତର ମତାନ୍ତର କରି। ଏଣୁ ଏଇ ଦିଗରେ ସତର୍କ ରହିବାକୁ ହେଲେ ପତ୍ନୀ ବା ପତିଙ୍କ ସହିତ କୌଣସି ତୀର୍ଥସ୍ଥାନ ଭ୍ରମଣ କରନ୍ତୁ ଓ ଗୌରୀଶଙ୍କର ପୂଜା କରନ୍ତୁ। କ୍ରୋଧ ଆସିଲେ ପାଣି ପିଇକି ଶାନ୍ତ କରନ୍ତୁ କ୍ରୋଧକୁ। ଯୁକ୍ତିତର୍କ, କଥା କଟାକଟିକୁ କେମିତି ଏଡ଼େଇବେ ସେଟା ଦେଖନ୍ତୁ। ପତ୍ନୀ ସହିତ ଗୋଟେ ଥାଳିରେ ଖାଆନ୍ତୁ ପୂର୍ଣ୍ଣମୀ ତିଥିରେ ଯଦି ସମ୍ଭବ। ବାଣୀରେ ସଂଯମତା ରଖିଲେ ସବୁ ପ୍ରୋବ୍ଲେମ୍ ସଲ୍ଭ, ଏଇଟା ମୋ ମତ। ଆପଣ ନିଜ ସମ୍ପତ୍ତିକୁ ବଢ଼େଇବାରେ ବା ଲାଭ କେଉଁଠୁ ଆସିବ, କେମିତି ଆସିବ, ସେ ଉପରେ ବି ବେଶୀ ଧ୍ୟାନ ଦେବେ। ଜାଗା ପ୍ଲଟ୍ କିଣିବାର ବି ସକ୍ଷମ ହେବେ। ଜାଗା କିଣିବେ କିନ୍ତୁ ବିକିବେନି, ମନେ ରଖନ୍ତୁ, ନହେଲେ ମଙ୍ଗଳ ଓଲଟା ଫଳ ଦେବେ। ମଙ୍ଗଳଙ୍କ ମନ୍ତ୍ର ପଢ଼ନ୍ତୁ ଡେଲି। ଏଇ 51 ଦିନ ସବୁ ସୁରୁଖୁରୁରେ କଟିଯିବ। ମୀନ ରାଶି। ଆପଣଙ୍କ ରାଶିଠୁ ମଙ୍ଗଳଙ୍କ ଷଷ୍ଠ ଭାବରେ ଶତ୍ରୁ ଥିଲେ ଯଦି ବାଟ ଖୋଜି ପାଇବେନି ଯିବାକୁ। ରୋଗ ବି ଯିବ, ଶତ୍ରୁ ବି ଯିବେ। ଶତ୍ରୁହନ୍ତା ଯୋଗ, ସବୁ ପୀଡ଼ାରୁ ମୁକ୍ତି। କିନ୍ତୁ କ୍ରୋଧ ଉପରେ ନିୟନ୍ତ୍ରଣ। ବେଶୀ ଉଗ୍ର ସ୍ୱଭାବ ଆପଣଙ୍କ ସବୁ ସମ୍ପର୍କକୁ ବିଗାଡ଼ିପାରେ। ଖର୍ଚ୍ଚ ବଢ଼ିବ ଅନିୟନ୍ତ୍ରିତ ଭାବରେ, ବଜେଟ୍ ବିଗିଡ଼ିଯିବ, କିନ୍ତୁ ସ୍ୱାସ୍ଥ୍ୟ ଠିକ୍ ରହିବ। ଋଣ ଭାର ଥିଲେ ଉତୁରି ଯିବ, ଶତ୍ରୁ ଥିଲେ ପଳାୟନପନ୍ଥୀ ହେବେ। ଆଉ ଆପଣ ବି ଉଣା ଅଧିକେ ଧର୍ମ ମାର୍ଗକୁ ଫୋର୍ସଫୁଲି ଟାଣି ହେଇଯିବେ। କିନ୍ତୁ କିଛି କ୍ଷତି ହେଲା ପରେ ଯିବେ, ତାଠୁ ବେଟର ଆଗରୁ ଯାଆନ୍ତୁ। ମଙ୍ଗଳଙ୍କ ପ୍ରଭାବ କମିଯିବ ଓ କେତୁ ବି ଭଲ ଫଳ ଦେବାକୁ ବାଧ୍ୟ ହେବେ। ଆପଣମାନଙ୍କ ପାଇଁ ଆଜି ମୁଁ ଏଇ ଭିଡ଼ିଓ ଆଣିଥିଲି ବହୁତ କିଛି ଆଶା ଅଭିଳାଷ ନେଇ। ଏତେ ବଡ଼ ସଂଯୋଗ ମଙ୍ଗଳ କେତୁ ଯୁତି, ସମସ୍ତଙ୍କୁ ଆଲୋକ ମିଳୁ, ପଥ ମିଳୁ, ଆଧ୍ୟାତ୍ମିକତା ଆଡ଼କୁ ଭଗବାନ ଆପଣ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏତିକି ପ୍ରାର୍ଥନା ଓ ବିଦାୟ। ନମସ୍କାର।